ମୋର ଶ୍ରୋତାବନ୍ଧୁମାନଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ସ୍ନେହର ମୂଲ୍ୟ, ଆସନ୍ତୁ ଶୁଣିବା। ହସ୍ପିଟାଲରେ ଜଣେ ବୃଦ୍ଧ ଲୋକଙ୍କୁ ତାଙ୍କ ପୁଅ ଏଡ଼ମିଟ୍ କରିବାକୁ ଆସିଥିଲେ। ଏଡ଼ମିଟ୍ କଲା ପରେ ଆଉ ତାଙ୍କ ପୁଅର କିଛି ଖବର ହସ୍ପିଟାଲ କର୍ତ୍ତୃପକ୍ଷ ପାଇଲେ ନାହିଁ। ଏପଟେ ସେଇ ବୃଦ୍ଧ ଲୋକ ମଧ୍ୟ କିଛି ଠିକଣା କିମ୍ବା ନିଜର ପରିଚୟ କହିପାରୁନଥିଲେ। ସେହି ହସ୍ପିଟାଲଟି ପ୍ରସିଦ୍ଧ ଚକ୍ଷୁ ସର୍ଜନ ଡକ୍ଟର ଲଳିତା ଶର୍ମାଙ୍କର ଥିଲା। ଯେତେବେଳେ ଡକ୍ଟର ଶର୍ମା ହସ୍ପିଟାଲରେ ପହଞ୍ଚି ସବୁ ଜାଣିଲେ, ସେ ତତ୍କ୍ଷଣାତ୍ ସେଇ ଲୋକର ପରିଚୟ ଏବଂ ଅସୁସ୍ଥତା ବିଷୟରେ ଅନୁସନ୍ଧାନ କରିବାକୁ ଅନ୍ୟ କର୍ମଚାରୀମାନଙ୍କୁ କହୁଥିଲେ। ସେହି ସମୟରେ ହଠାତ୍ ଶୁଣାଗଲା, "ମୋତେ ଛାଡ଼, ମୋତେ ଛାଡ଼, ତୁମେମାନେ ସବୁ ନକଲି ଡାକ୍ତର, ମୋତେ ମାରିଦେବ, ତୁମେମାନେ ମୋତେ ଛାଡ଼। ଦିନେ ନା ଦିନେ ମୋ କଣ୍ଢେଇ ଆସିବ, ମୋତେ ଚିକିତ୍ସା କରି ଭଲ କରିବ।" ଏହା ଶୁଣି ଡକ୍ଟର ଲଳିତା ମନରେ କିଛି ଉତ୍କଣ୍ଠା ଓ ଆଖିରେ ଲୁହ ନେଇ ଦୌଡ଼ିଗଲେ ତାଙ୍କ ପାଖକୁ। ଏହା ଶୁଣି ଆପଣମାନେ ଭାବୁଥିବେ, ହଠାତ୍ ଡକ୍ଟର ଲଳିତାଙ୍କର କ'ଣ ହେଲା, ସେ କାହିଁକି ଆଖିରେ ଲୁହ ନେଇ ଦୌଡ଼ିଗଲେ? ନା ସେ ସବୁ ରୋଗୀଙ୍କ ଦୁଃଖ ଶୁଣି କାନ୍ଦି ପକାନ୍ତି? ଏହିପରି କାହିଁକି ହେଲା ଜାଣିବା ପାଇଁ ଆମକୁ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିବାକୁ ପଡ଼ିବ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଭଲ ଭଲ ଶିକ୍ଷଣ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାହାଣୀଟି ଯଦି ଭଲ ଲାଗିବ, ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତୁ କାହାଣୀଟିକୁ ଆରମ୍ଭରୁ ଶୁଣିବା। ସହରର ପ୍ରସିଦ୍ଧ ଚକ୍ଷୁ ସର୍ଜନ ଡକ୍ଟର ଲଳିତା ଶର୍ମା ତାଙ୍କ ଡାକ୍ତରଖାନାରେ ପ୍ରବେଶ କରୁଥିବା ବେଳେ ଡାକ୍ତର ରାଘବ ଏବଂ ରେଖା ରିସେପସନରେ ଠିଆ ହୋଇ ତାଙ୍କୁ ଅପେକ୍ଷା କରିଥିଲେ। ଡକ୍ଟର ଲଳିତା ଆସି ପହଞ୍ଚିବାରୁ ସେମାନେ କହିଲେ, "ମ୍ୟାଡ଼ାମ୍, ଜଣେ ବ୍ୟକ୍ତି 5-6 ଦିନ ପୂର୍ବରୁ ତାଙ୍କ ବାପାଙ୍କୁ ଏଡ଼ମିଟ୍ କରିବା ପାଇଁ ଏହି ହସ୍ପିଟାଲକୁ ଆସିଥିଲେ। ଏଡ଼ମିଟ୍ କରିସାରିବା ପରଠାରୁ ସେହି ବ୍ୟକ୍ତିର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ଆମ୍ଭେମାନେ ପାଉନାହୁଁ।" ଡାକ୍ତର ଲଳିତା ଆଗକୁ ଯାଇ ଆଶ୍ଚର୍ଯ୍ୟ ହୋଇ କହିଲେ, "ଏହି ଦୁନିଆରେ ଏମିତି କେତେ ଲୋକ ବାସ କରନ୍ତି, ଯେଉଁମାନେ ନିଜ ବାପା ମା ପାଇଁ ମଧ୍ୟ ଚିନ୍ତିତ ନୁହନ୍ତି? ଏହା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ କୁହନ୍ତୁ, ସେହି ଲୋକ ତା ବାପାଙ୍କୁ ଏଡ଼ମିଟ୍ କରିବା ସମୟରେ ସେ ନିଶ୍ଚିତ ଭାବରେ ତାଙ୍କ ନମ୍ବର କିମ୍ବା ଠିକଣା ଲେଖାଇଥିବେ। ଆଡ଼ମିସନ୍ ରେଜିଷ୍ଟର ଚେକ୍ କଲା ପରେ ମୁଁ ସେହି ମୋବାଇଲ ନମ୍ବର ଏବଂ ସେହି ଠିକଣାର ପତ୍ତା ଲଗାଇ ଜାଣିଲି ଯେ ସେଗୁଡ଼ିକ ଫେକ୍ ବୋଲି।" ଏହି କଥା ଡାକ୍ତର ରାଘବ କହିଲେ। ସେହି ନାମ, ନମ୍ବର ଏବଂ ଠିକଣା ଭୁଲ ବୋଲି ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କିଛି ପାଇଲୁ ନାହିଁ। ବର୍ତ୍ତମାନ ସମସ୍ୟା ହେଉଛି ଯେ ଆମେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିପାରିବୁ ନାହିଁ। ଏପଟେ ସେଇ ବୃଦ୍ଧ ଲୋକଙ୍କୁ ମଧ୍ୟ ଅଧିକ ସମୟ ଧରି ରଖିପାରିବା ନାହିଁ ଏବଂ ଏହାର କୌଣସି କିଛି ସମାଧାନ ଆମ୍ଭେମାନେ କରିପାରୁନାହୁଁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା କୁହନ୍ତୁ ବୋଲି ରେଖା କହିଲେ। ଏହା ଶୁଣି ଡକ୍ଟର ଲଳିତା କହିଲେ, "ସେହି ବ୍ୟକ୍ତିଙ୍କୁ ତାଙ୍କ ବିଷୟରେ କିଛି ପଚାରନ୍ତୁ। ଏଠାରେ ତାଙ୍କୁ ଆଡ଼ମିସନ୍ କରାଯାଇଛି ମାନେ ନିଶ୍ଚିତ ତାଙ୍କ ଆଖିରେ କିଛି ପ୍ରୋବ୍ଲେମ୍ ଥିବ।" ଡକ୍ଟର ଲଳିତା ଡକ୍ଟର ରାଘବଙ୍କୁ ଚାହିଁ ପଚାରିଲେ, "ଆରେ ଭାଇ, ଦୟାକରି ରୋଗୀ ସହିତ କଥାବାର୍ତ୍ତା କରି ନିଶ୍ଚିତ ହେବା ଆବଶ୍ୟକ ଯେ ସମସ୍ୟା ନିଶ୍ଚିତ ଆଖିରେ ଅଛି। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଯଦି ସମସ୍ୟା ଆଖିରେ ଥିବ, ତାହେଲେ ଆମକୁ ତାଙ୍କର ଚିକିତ୍ସା କରିବା ପାଇଁ ପଡ଼ିବ।" ବର୍ତ୍ତମାନ ରେଖା ଆଗକୁ ଆସି କହିଲେ, "ମ୍ୟାମ୍, ସେ ବହୁତ ବୃଦ୍ଧ, କିଛି କହିପାରୁନାହାନ୍ତି। ସେ କେବଳ କହୁଛନ୍ତି, ତୁମେମାନେ ସବୁ ନକଲି ଡାକ୍ତର, କେବଳ ମୋ କଣ୍ଢେଇ ଅସଲି ଡାକ୍ତର। ତେଣୁ ତୁମେମାନେ ମୋତେ ଛାଡ଼, ମୋର ଚିକିତ୍ସା କର ନାହିଁ, ନହେଲେ ତୁମେମାନେ ମୋତେ ମାରିଦେବ। ଦେଖିବ, ଦିନେ ନା ଦିନେ ମୋ କଣ୍ଢେଇ ଆସିବ ଡାକ୍ତର ହୋଇ ଆଉ ମୋର ଚିକିତ୍ସା କରିବ। ଏହି କଥା ସରୁ ସରୁ ହଠାତ୍ ଜୋରରେ ଶୁଣାଗଲା, ମୋତେ ଛାଡ଼, ତୁମେମାନେ ନକଲି ଡାକ୍ତର, ମୋତେ ଛାଡ଼। ମୋ କଣ୍ଢେଇ ଆସିବ, ମୋତେ ଭଲ କରିବ। ତୁମେମାନେ ସବୁ ନକଲି ଡାକ୍ତର, ମୋତେ ଛାଡ଼। ଏହା ଶୁଣି ହଠାତ୍ ଡାକ୍ତର ଲଳିତା ସେଇ ବୃଦ୍ଧ ଲୋକ ଥିବା କେବିନକୁ କାନ୍ଦ କାନ୍ଦ ହୋଇ ଦୌଡ଼ିଗଲେ। ସେଠାରେ ପହଞ୍ଚି ଦେଖିଲେ ଜଣେ ବୃଦ୍ଧ, ଯିଏକି ନିଜେ ନିଜର ଯତ୍ନ ନେଉଥିଲେ। ଦୁର୍ବଳ ଶରୀର, କପାଳରେ ଓ ମୁହଁରେ କୁଞ୍ଚନ, ଗଭୀର ଗର୍ତ୍ତରେ ଆଖି ଦୁଇଟି ପଶିଯାଇଥିବା ଭଳି ଦେଖାଯାଉଛି। ଶରୀର ପୂର୍ବ ଶରୀରର ପ୍ରାୟ ଅଧା, ଦେହ ତାଙ୍କର କ୍ଷୀଣ ହୋଇଯାଇଛି। ଆରେ, ଇଏ କ'ଣ ଅବସ୍ଥା ହେଇଛି? ନିଜେ ନିଜକୁ କହିବାକୁ ଲାଗିଲେ, ଇଏ ତ ମୋର ଦାଦା। ହଁ, ଇଏ ତ ମୋର ଦାଦା ହିଁ ଅଟନ୍ତି। ଏପଟେ ଦାଦାକୁ ଏଭଳି ପରିସ୍ଥିତିରେ ଭେଟିବେ ବୋଲି ସେ କେବେ ଚିନ୍ତା କରିନଥିଲେ। ଏ ହେଇଛି କ'ଣ? ମୋ ଦାଦା ଆଜି ଏହି ପରିସ୍ଥିତିରେ? ମୁଁ କେବେ ଭାବିନଥିଲି ମୋ ଦାଦାଙ୍କୁ ଏଭଳି ପରିସ୍ଥିତିରେ ମୁଁ ପାଇବି। ଏହା ବାରମ୍ବାର କହୁଥାନ୍ତି ଆଉ କାନ୍ଦୁଥାନ୍ତି। ଆପଣମାନେ ଭାବୁଥିବେ, ଏ କଳିଯୁଗରେ ନିଜ ବାପା ମାଆଙ୍କୁ ପିଲାମାନେ ପଚାରୁନାହାନ୍ତି, ଆଉ ଇଏ ତ ଦାଦା, ତେଣୁ ଡକ୍ଟର ଲଳିତା ଏତେ କାହିଁ କାନ୍ଦୁଛନ୍ତି? ତାହେଲେ ଆସନ୍ତୁ କାହାଣୀର ଆଗକୁ ଜାଣିବା। ଡକ୍ଟର ଲଳିତା ଧୀରେ ଧୀରେ ହାତ ବଢ଼ାଇ ଦାଦାଙ୍କ ମୁଣ୍ଡରେ ରଖି ଥରି ଥରି କହିଲେ, ଦାଦା। ଏତିକି ଡାକ ଶୁଣି ଗୋଟିଏ ସେକେଣ୍ଡ ନଷ୍ଟ ନକରି ତାଙ୍କ ଦାଦା ହସି ହସି କହିଲେ, କଣ୍ଢେଇ, ତୁମେ ଆସିଛ। ଦେଖ, ମୁଁ ତୁମକୁ କହିଥିଲି ଦିନେ ତୁମେ ଜଣେ ମହାନ ଡାକ୍ତର ହେବ ଏବଂ ସାରା ବିଶ୍ୱରେ ଅନ୍ଧ ଲୋକଙ୍କୁ ଆଖି ଜଗାଇବ। ଏହା ଶୁଣି ଡକ୍ଟର ଲଳିତାଙ୍କ ଆଖିରେ ଲୁହ ଆସିଗଲା। ଦାଦା, ତୁମେ ମୋତେ ଆଖି ବିନା କିପରି ଚିହ୍ନିଲ? ଦାଦା ହସି ହସି କହିଲେ, କେବଳ ଭୁଲି ଯାଇଥିବା ବ୍ୟକ୍ତିଙ୍କୁ ଚିହ୍ନି ହେବ। ତୁମର ସ୍ମୃତି ମୋ ହୃଦୟରେ ସବୁଦିନ ପାଇଁ ଅଛି ଏବଂ କେବଳ ମୋର ଆଖି ଚାଲିଯାଇଛି, ମୋର ହୃଦୟ ଏବେ ବି ଧକ୍ ଧକ୍ କରୁଛି। ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ଉଠାଇଥିଲି, ସେତେବେଳେ ତୁମେ ଏହିପରି ଥିଲ। ମୁଁ ସବୁକିଛି ଭୁଲିପାରେ, କିନ୍ତୁ ତୁମର ପ୍ରଥମ ହସ, ପ୍ରଥମ କଥାକୁ ମୁଁ କେବେ ବି ଭୁଲିପାରିବି ନାହିଁ। ଦେଶର ପ୍ରସିଦ୍ଧ ଡାକ୍ତର ଲଳିତାଙ୍କ ଆଖିରୁ କାହିଁକି ଲୁହ ଝରି ଆସୁଥିଲା, ତାହା ଏପର୍ଯ୍ୟନ୍ତ କେହି ବୁଝିପାରିଲେ ନାହିଁ। ଉଭୟ ଡକ୍ଟର ରାଘବ ଏବଂ ରେଖା ପରସ୍ପରକୁ ଚାହିଁ ରହିଥିଲେ। ତାପରେ ସେମାନେ ଦେଖିଲେ ଯେ ଡକ୍ଟର ଲଳିତା ସେହି ବୃଦ୍ଧଙ୍କୁ ଆଲିଙ୍ଗନ କରି କାନ୍ଦୁଥିଲେ ଏବଂ କହୁଥିଲେ, ଦାଦା, ଆଦୌ ଚିନ୍ତା କର ନାହିଁ, ମୁଁ ଫେରି ଆସିଛି। ମୁଁ ତୁମ କଣ୍ଢେଇ ଡାକ୍ତର ହୋଇ ତୁମ ପାଖକୁ ଫେରି ଆସିଛି। ବର୍ତ୍ତମାନ ତୁମେ ଏହି ସୁନ୍ଦର ଦୁନିଆକୁ ତୁମର ଏହି ସୁନ୍ଦର ଆଖିରେ ଦେଖିବ। ବର୍ତ୍ତମାନ ଦାଦାଙ୍କ ମୁହଁରେ ଏକ ଆନନ୍ଦର ହସ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଡକ୍ଟର ଲଳିତା ଡକ୍ଟର ରାଘବ ଏବଂ ରେଖାଙ୍କୁ ଅପରେସନ୍ ଥିଏଟର ପ୍ରସ୍ତୁତ ରଖିବାକୁ କହିଲେ। ତାପରେ ଡକ୍ଟର ରାଘବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିନ୍ତୁ ମ୍ୟାମ୍, ତାଙ୍କ ପରିବାର ସଦସ୍ୟଙ୍କ ବିନା ଅନୁମତିରେ ଆମେ କିପରି ଅପରେସନ୍ କରିପାରିବା? ଏହା ଶୁଣି ଡକ୍ଟର ଲଳିତା କହିଲେ, ସେ କେବଳ ଜଣେ ମୋ ପରିବାର ସଦସ୍ୟ ନୁହନ୍ତି, ବରଂ ସେ ମୋର ଦୁନିଆ। ସେଥିପାଇଁ ମୁଁ ନିଜେ ନିଜକୁ ଅନୁମତି ଦେବି। ପରଦିନ ସଫଳ ଚକ୍ଷୁ ଅସ୍ତ୍ରୋପଚାର ପରେ ଯେତେବେଳେ ଡକ୍ଟର ଲଳିତା ଅପରେସନ୍ ଥିଏଟରରୁ ବାହାରକୁ ଆସିଲେ, ରେଖା ପଚାରିଲେ, ମ୍ୟାମ୍, ଆମେ ଆପଣଙ୍କୁ ପୂର୍ବରୁ ଅନେକ ଅପରେସନ୍ କରୁଥିବାର ଦେଖିଛୁ, କିନ୍ତୁ ଆଜି ଆପଣଙ୍କ ମୁହଁରେ ଥିବା ହସ ଭଳି ହସ ଆମେ କେବେ ଦେଖିନାହୁଁ। ଏହା ପଛରେ ରହସ୍ୟ କ'ଣ? ଡକ୍ଟର ଲଳିତା ରେଖାକୁ ଚାହିଁ ଲୁହଭରା ଆଖିରେ କହିବାକୁ ଲାଗିଲେ, ମୁଁ 4 ବର୍ଷ ବୟସରେ ମୋ ବାପା ମାଆଙ୍କୁ ଏକ ଦୁର୍ଘଟଣାରେ ହରାଇ ଦେଇଥିଲି। ଆମେ ସହରରେ ରହୁଥିଲୁ। ସହରରେ ଆଉ ମୋର ସେମିତି ନିଜର ବୋଲି କେହି ନଥିଲେ। ଫଳରେ ମୋତେ ଅନାଥ ଆଶ୍ରମକୁ ଅଣାଯାଇଥିଲା। ଦାଦା ଗାଁରେ ରହୁଥିଲେ। ସେ ଯେତେବେଳେ ସବୁ ଜାଣିଲେ, ବହୁ ଖୋଜାଖୋଜି କରି ମୋତେ ଅନାଥ ଆଶ୍ରମରୁ ନେଇ ସହରରେ ଥିବା ଆମ ଘରେ ରଖିଲେ ଏବଂ କାମ କରି ମୋର ସବୁ କଥା ବୁଝିବା ସହିତ ଗାଁକୁ ମଧ୍ୟ ପଇସା ପଠାଉଥାନ୍ତି। ମୁଁ ସେତେବେଳେ ବହୁତ ପତଳା ହୋଇଥିଲି ଏବଂ ଦୃଷ୍ଟିଶକ୍ତି ଦୁର୍ବଳ ଥିଲା। ସେତେବେଳେ ମୋର ଦାଦା ହିଁ ମୋର ଆଙ୍ଗୁଠି ଧରିଥିଲେ ଏବଂ ପରବରିଶ ସହିତ ସେ ମୋତେ ଆଖି ଦେଇଥିଲେ। ଦାଦା ତାଙ୍କ ନିଜ ପରିବାରକୁ ମଧ୍ୟ ସହରକୁ ନେଇ ଆସିଥିଲେ। ସେ ମୋ ପାଠପଢ଼ାରେ ବହୁତ ସାହାଯ୍ୟ କରିଥିଲେ। ମୁଁ ପାଠପଢ଼ାରେ ବହୁତ ଭଲ ଥିଲି। ମୁଁ ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ ପାଇଥିଲି। ପରବର୍ତ୍ତୀ ଅଧ୍ୟୟନ ପାଇଁ ମୁଁ କଲେଜ ଯାଉଥିଲି। ପରେ ମୋର ଭଲ ପାଠପଢ଼ା ଦେଖି ଏବଂ ମୋର ଦାଦାଙ୍କ ଗୁହାରି ରକ୍ଷା କରି ମୋତେ ମୋର ଜଣେ ସାର୍ ପାଠ ପଢ଼ା ପାଇଁ ସମସ୍ତ ସାହାଯ୍ୟ କରିଥିଲେ। ମୁଁ ପଢ଼ିବା ପାଇଁ ବିଭିନ୍ନ ବୃତ୍ତି ମଧ୍ୟ ପାଉଥିଲି। ପରେ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ମୁଁ ଗୋଟିଏ ସହରରୁ ଅନ୍ୟ ସହରକୁ ଚାଲିଗଲି, ଯେଉଁ କାରଣରୁ ମୋ ପରିବାର ଧୀରେ ଧୀରେ ମୋ ଠାରୁ ଦୂରେଇଗଲା। ଥରେ ମୁଁ ଛୁଟି ଦିନରେ ଦାଦାଙ୍କୁ ଭେଟିବାକୁ ସହରକୁ ଆସିଲି। ସେହି ସମୟରେ ମୁଁ ଜାଣିଲି ଯେ ଦାଦା ତାଙ୍କ ପରିବାର ସହ ସବୁଦିନ ପାଇଁ ଗାଁକୁ ଚାଲିଯାଇଛନ୍ତି ଏବଂ ମୋ ପାଖରେ ଗାଁର କୌଣସି ଠିକଣା ନଥିଲା। ମୋତେ ଲାଗିଲା ଯେମିତି ଦାଦା ମୋ ଠାରୁ ସବୁଦିନ ପାଇଁ ଦୂରକୁ ଚାଲିଯାଇଛନ୍ତି। ମୋ ଦୁନିଆ ମୋତେ ଅନ୍ଧାର ଲାଗିଲା। ତଥାପି ଦାଦାଙ୍କ ଇଚ୍ଛା ମୁଁ ଜଣେ I specialist ହେବି। ତେଣୁ ସେହି କଥାକୁ ମନେ ରଖି ମୁଁ ମୋ ଜୀବନରେ ଆଗକୁ ବଢ଼ି ଚାଲିଲି। ମୁଁ ଭାବିଥିଲି ଆଉ କେବେ ବି ଦାଦାଙ୍କ ସହିତ ଯୋଗାଯୋଗ କରିପାରିବି ନାହିଁ କି ତାଙ୍କ ସ୍ନେହର ମୂଲ୍ୟ ମୁଁ ଶୁଝିପାରିବି ନାହିଁ। ତାଙ୍କର ଋଣ ପରିଶୋଧ କରିବାକୁ କେବେ ବି ଆଉ ସମର୍ଥ ହେବି ନାହିଁ। ଭାଗ୍ୟର ଖେଳକୁ ଦେଖ, ଆଜି ପୁଣି ଦାଦା ମୋ ପାଖକୁ ଫେରି ଆସିଲେ। ବର୍ତ୍ତମାନ ମୁଁ ତାଙ୍କୁ ମୋ ଠାରୁ ଆଉ କେବେ ଦୂରେଇ ଯିବାକୁ ଦେବି ନାହିଁ। ମୁଁ ଜାଣେ ମୋର ପିତାମାତା ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ତାଙ୍କର ସ୍ନେହ ଶ୍ରଦ୍ଧା ମୁଁ ଜାଣିବାରେ ପାଇପାରି ନାହିଁ। କିନ୍ତୁ ମୋ ଦାଦା ଏହି ସମୟରେ ମୋ ପାଇଁ ସବୁକିଛି। ଡକ୍ଟର ଲଳିତାଙ୍କ ଦୁଃଖ ଶୁଣିବା ପରେ ରେଖାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଆପଣ ଧନ୍ୟ ମ୍ୟାମ୍, ଡାକ୍ତର ହେବା ପରେ ମଧ୍ୟ ଆପଣ ଆପଣଙ୍କର ପିଲାଦିନେ ପାଇଥିବା ସ୍ନେହର ମୂଲ୍ୟ ଦେବାକୁ କେବେ ବି ଭୁଲି ନାହାନ୍ତି। ବର୍ତ୍ତମାନ ସମୟରେ ନିଜ ଜନ୍ମ କଲା ପୁଅ ଝିଅମାନେ ନିଜର ପିତାମାତାଙ୍କ ସ୍ନେହକୁ ଭୁଲି କିଏ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ତ କିଏ ପୁଣି ବାଟରେ ଘାଟରେ, କିଏ ପୁଣି ଏଇଭଳି ହସ୍ପିଟାଲରେ ଛାଡ଼ି ପଳାଇ ଯାଉଥିବା ସମୟରେ ଆପଣ ସେଇ ଛୋଟବେଳେ ପାଇଥିବା ସ୍ନେହର ଋଣ ପରିଶୋଧ କରିବା ପାଇଁ ଏତେ ଆଗ୍ରହୀ। ଆପଣଙ୍କୁ ଦେଖି ଆମକୁ ଅନୁଭବ ହେଉଛି ଯେ ଏବେ ବି ପ୍ରକୃତରେ ମାନବିକତା ଏହି ଦୁନିଆରେ ବଞ୍ଚିଛି। ହଠାତ୍ ଏହି ସମୟରେ ଜଣେ ରୋଗୀ ଆସି ପହଞ୍ଚିଲେ, ଯାହାଙ୍କର କି ଏକ ଦୁର୍ଘଟଣାରେ ଗୋଟିଏ ଆଖିରେ ମାଡ଼ ହୋଇ ରକ୍ତସ୍ରାବ ବନ୍ଦ ହେଉନାହିଁ। ତାଙ୍କ ସହିତ ତାଙ୍କର ସ୍ତ୍ରୀ ମଧ୍ୟ ଥିଲେ, ଯିଏକି ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖରେ କାକୁତି ମିନତି ହେଉଥିଲେ। ଡକ୍ଟର ଲଳିତା ସଙ୍ଗେ ସଙ୍ଗେ ଯାଇ ତାଙ୍କର ଚିକିତ୍ସା ଆରମ୍ଭ କରିଦେଲେ। ଫଳରେ ତାଙ୍କର ଆଖିଟି ଭଲ ହୋଇଗଲା। ସେ ଲୋକଟି ଭଲ ହେଲା ପରେ ତାଙ୍କ ବାପାଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତାପରେ ହସ୍ପିଟାଲରେ ପଚାରିଲେ। ଫଳରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବାପା ଡକ୍ଟର ଲଳିତାଙ୍କ ଘରେ ଅଛନ୍ତି। ଡକ୍ଟର ଲଳିତାଙ୍କୁ ଭେଟି ଭୁଲ ମାଗି ତାଙ୍କ ବାପାଙ୍କୁ ଭେଟିବାକୁ ଚାହିଁଲେ, କିନ୍ତୁ ଡକ୍ଟର ଲଳିତା କହିଲେ, ମୋତେ ଭୁଲ ମାଗି କିଛି ଲାଭ ନାହିଁ। ଯାହାଙ୍କୁ ଭୁଲ ମାଗିବା କଥା ତାଙ୍କୁ ଭୁଲ ମାଗନ୍ତୁ। ଏହାପରେ ସ୍ୱାମୀ ସ୍ତ୍ରୀ ଉଭୟେ ତାଙ୍କ ବାପାଙ୍କୁ ଭେଟି ଭୁଲ ମାଗିଲେ। ଏଇଠି ମୋ କାହାଣୀଟି ସରିଲା। ଏହି କାହାଣୀରୁ ଆମେ କ'ଣ ଶିଖିଲୁ ଜାଣିବା। ଏହି କାହାଣୀରୁ ଆମେ ଶିଖିଲୁ ଯେ କେବେ ବି ପିତାମାତାଙ୍କୁ ହତାଦର କରିବା ଉଚିତ ନୁହେଁ। ଆଜି ଆମେ ସେମାନଙ୍କୁ ବୟସ ହୋଇଯାଇଛି କହି ନିର୍ଯାତନା ଦେଉଛୁ କିମ୍ବା ସେମାନଙ୍କ ଠାରୁ ଆମେ ଦୂରେଇ ଯାଉଛୁ, ଯେଉଁଟାକି ଆମ ପିଲାମାନେ ଦେଖୁଛନ୍ତି। କାଲି ଯେତେବେଳେ ଆମେ ସେହି ସମୟକୁ ଆସିଯିବା, ଆମ ପିଲାମାନେ ମଧ୍ୟ ଠିକ୍ ସେଇ ବ୍ୟବହାର ଆମ ସହିତ କରିବେ। ତାହେଲେ ଆମକୁ କିପରି ଲାଗିବ? ହଉ ହେଲା, ଆମ ପିଲାମାନେ ନ କଲେ ନାହିଁ, କିନ୍ତୁ ଉପରବାଲା ସେ ସବୁ ଦେଖୁଛି। ସେ ହିସାବ କରିବାରେ ଭୁଲ କରିବ ନାହିଁ, ଯେମିତି କାହାଣୀରେ ତାଙ୍କ ପୁଅ ସହିତ ହେଲା। ତେଣୁ ବାପା ମା ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, କାରଣ ଆମେ ଯେତେ କଲେ ମଧ୍ୟ ତାଙ୍କ ସ୍ନେହର ମୂଲ୍ୟ ପରିଶୋଧ କରିପାରିବା ନାହିଁ। ଏଠାରେ ଡକ୍ଟର ଲଳିତାଙ୍କ ମାନବିକତାକୁ ଶହେ ସଲାମ। ଆପଣମାନଙ୍କୁ ନିଶ୍ଚିତ କାହାଣୀଟି ଭଲ ଲାଗିଥିବ। ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। Thank you.